10 ଟଙ୍କିଆ ଫ୍ରୁଟି ଧରାଇଦେଲା ମହିଳାଙ୍କୁ ପୋଲିସ ହାତରେ। 8.5 କୋଟି ଲୁଟ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ପଞ୍ଜାବ ମହିଳା। ଲୁଟ୍ରେ ସଫଳ ପରେ ସ୍ୱାମୀଙ୍କ ସହ କଲେ ତୀର୍ଥଯାତ୍ରା। ପାଖାପାଖି 8.5 କୋଟି ଲୁଟ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ପଞ୍ଜାବର ଡାକୁ ହସିନା। ଦୀର୍ଘ ଦିନ ହେବ ଯେଉଁ ଡାକୁ ହସିନାଙ୍କୁ ଧରିବା ପଞ୍ଜାବ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଥିଲା, ଆଜି ମାତ୍ର 10 ଟଙ୍କିଆ ଫ୍ରୁଟି ତାଙ୍କୁ ଧରାଇଦେଲା ପୋଲିସ ହାତରେ। ପଞ୍ଜାବ ଲୁଧିଆନାର ଏକ କ୍ୟାଶ୍ ଭ୍ୟାନ୍ରୁ ଗତ 10 ତାରିଖରେ 8.5 କୋଟି ଲୁଟ୍ ହୋଇଥିବା ବେଳେ ଏହାର ମାଷ୍ଟରମାଇଣ୍ଡ ଥିଲେ ଡାକୁ ହସିନା। ଏହି ଘଟଣାରେ ପୋଲିସ ପୂର୍ବରୁ ଡାକୁ ହସିନାଙ୍କ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଥିଲେ ବି ତାଙ୍କ ପତା ପାଇପାରୁନଥିଲା ପୋଲିସ। ଏଥି ନିମନ୍ତେ ପଞ୍ଜାବ ପୋଲିସ ଚାଲ ରାଣୀ ମହୁମାଛି ଧରିବା ନିମନ୍ତେ ଅପରେସନ ଆରମ୍ଭ କରିଥିଲା। ଡାକୁ ହସିନାଙ୍କ ମୂଳ ନାମ ମନଦୀପ କୌର ହୋଇଥିବା ବେଳେ କିଛି ମାସ ପୂର୍ବେ ସେ ଜସବିନ୍ଦର ସିଂଙ୍କୁ ବିବାହ କରିଥିଲେ। ତେବେ ଏହି ଲୁଟ୍ରେ ଉଭୟ ପତି ପତ୍ନୀ ମଧ୍ୟ ସାମିଲ ଥିଲେ, ହେଲେ ପୋଲିସ ସେମାନଙ୍କ ପତା ପାଇପାରୁନଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।